ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ମୁଁ ରାଧା ସାର୍ ଆପଣମାନଙ୍କ ସାମ୍ନାରେ ନୂଆ ଟପିକ୍, ନୂଆ ଭିଡ଼ିଓ। ସରକାରୀ କର୍ମଚାରୀମାନେ ପେନସନକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି। ସମସ୍ତ ସରକାରୀ କର୍ମଚାରୀ ଆଜିକା ଦିନରେ ଏନ୍ପିଏସ୍ ଭୁକ୍ତ ଅଛନ୍ତି। ଓଲ୍ଡ ପେନସନ ସ୍କିମ୍ ବା ଓପିଏସ୍ ଲାଗୁ କରିବା ପାଇଁ ରାଜ୍ୟଠାରୁ କେନ୍ଦ୍ର ପର୍ଯ୍ୟନ୍ତ ସମସ୍ତେ ଦାବି କରିଚାଲିଛନ୍ତି। ସରକାରୀ ସ୍ତରରେ କ'ଣ ପଦକ୍ଷେପ ନିଆଯାଉଛି? ଲାଗୁ ହେବ କି ଓଲ୍ଡ ପେନସନ, ନା ଏନ୍ପିଏସ୍ରେ କୌଣସି ମଡିଫିକେସନ ହେବାକୁ ଯାଉଛି? ଇଏ ସମସ୍ତ କଥା ଉପରେ ଆଜିର ଭିଡ଼ିଓ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ଅପଡେଟ୍ ଭିଡ଼ିଓ ଏହି ଚ୍ୟାନେଲରେ ଆସିବ, ପ୍ରଥମେ ନୋଟିଫିକେସନରେ ଆପଣଙ୍କୁ ସୂଚନା ମିଳିଯିବ। ଭିଡ଼ିଓଟି ଭଲଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେ ନାହିଁ। କମେଣ୍ଟସରେ ନିଜର ମତାମତ ମଧ୍ୟ ଦେବାକୁ ଭୁଲିବେ ନାହିଁ। ପ୍ରଥମେ ଆଲୋଚନା କରିବା ଓପିଏସ୍ ଆଉ ଏନ୍ପିଏସ୍, ଏ ଦୁଇଟା କଥା କ'ଣ? ଓପିଏସ୍ରେ କ'ଣ କ'ଣ ସୁବିଧା ଥିଲା, ଏନ୍ପିଏସ୍ରେ କ'ଣ କ'ଣ ସୁବିଧା ଅଛି, ତ ଏ ସମ୍ପର୍କରେ ପ୍ରଥମେ ଟିକେ ଆମେ କ୍ଲିୟର ହେଇଯିବା। 2004 ମସିହା ପୂର୍ବରୁ ନିଯୁକ୍ତ ସରକାରୀ କର୍ମଚାରୀମାନଙ୍କୁ ଓପିଏସ୍ ବା ଓଲ୍ଡ ପେନସନ ସ୍କିମ୍ରେ ଅନ୍ତର୍ଭୁକ୍ତ କରାଯାଇଛି। ସେହି କର୍ମଚାରୀମାନେ ଯେତେବେଳେ ଅବସର ଗ୍ରହଣ କରନ୍ତି, ତାଙ୍କର ଶେଷ ଦରମାର 50% ପେନସନ ଆକାରରେ ମିଳିଥାଏ ଏବଂ ପ୍ରତିବର୍ଷ ଯେଉଁ ଦୁଇଥର ଡିଏ ବୃଦ୍ଧି ଘଟେ, ସେ ଡିଏ ବୃଦ୍ଧି ଅନୁସାରେ ସେମାନଙ୍କୁ ମଧ୍ୟ ଆଲାଉନ୍ସ ମିଳିଥାଏ। ଚାକିରି କାଳ ମଧ୍ୟରେ ସେମାନଙ୍କର ଦରମାରୁ ସରକାର କୌଣସି ଅଂଶ କାଟିକି ରଖେ ନାହିଁ। କୌଣସି ଡିପୋଜିଟ୍ ତାଙ୍କୁ ଦରମାରୁ କରିବାକୁ ପଡ଼େ ନାହିଁ। ଅବସର ଗ୍ରହଣ କଲା ପରେ ତାଙ୍କର ଫିକ୍ସଡ ପେନସନ ଶେଷ ଦରମାର 50% ମିଳିଥାଏ। 1/1/2004 ପରେ ନିଯୁକ୍ତ ସମସ୍ତ ସରକାରୀ କର୍ମଚାରୀମାନଙ୍କୁ ଏନ୍ପିଏସ୍ ବା ନ୍ୟାସନାଲ ପେନସନ ସ୍କିମ୍ରେ ଅନ୍ତର୍ଭୁକ୍ତ କରାଗଲା। ଇଏ ନ୍ୟାସନାଲ ପେନସନ ସ୍କିମ୍ ଯେଉଁ ଲାଗୁ କରାଗଲା, ଏ ନ୍ୟାସନାଲ ପେନସନ ସ୍କିମ୍ରେ କ'ଣ କ'ଣ ବ୍ୟବସ୍ଥା କରାଯାଇଛି, ସେ ସମ୍ପର୍କରେ ଟିକେ ନଜର ପକାଇଦେବା। ଏନ୍ପିଏସ୍ରେ କର୍ମଚାରୀଙ୍କ ଦରମାରୁ 10% କଟିବ ଏବଂ ସରକାର 14% ଦେବ। ଇଏ ଯେଉଁ 10 ପ୍ଲସ୍ 14 ମିଶିକି ହେଲା 24%। ଏଇ 24% ଆମାଉଣ୍ଟ ମ୍ୟାଚିଂ ହେଇକି ଏନ୍ପିଏସ୍ରେ ଜମା ହେବ। ସେଇଟା ବେସିକ୍ ଆଉ ଡିଏ ମିଶିକି ଯେତିକି ଟଙ୍କା, ତାର 10% ଆଉ 14%। ଏନ୍ପିଏସ୍ରେ ଜମା ହେଉଥିବା ଅର୍ଥକୁ ଇନଭେଷ୍ଟ କରାଯାଉଛି ମାର୍କେଟ ଲିଙ୍କଡ ଆନ୍ୟୁଟି ସ୍କିମ୍ରେ। ଏହି କଣ୍ଟ୍ରିବ୍ୟୁସନ ଗୁଡ଼ିକ ଇନଭେଷ୍ଟ ହେଉଛି diversified government bill, bonds, corporate shares ଏବଂ ଡିବେଞ୍ଚରରେ। For example, SBI mutual fund, UTI mutual fund, LIC mutual fund, ଏଇଭଳି ଜାଗାରେ ଏନ୍ପିଏସ୍ର କଣ୍ଟ୍ରିବ୍ୟୁସନ ଗୁଡ଼ିକ ଇନଭେଷ୍ଟମେଣ୍ଟ ହେଉଛି। ଜଣେ କର୍ମଚାରୀ ଅବସର ସମୟରେ ତାର ଟୋଟାଲ ଏନ୍ପିଏସ୍ରେ କଣ୍ଟ୍ରିବ୍ୟୁସନ ଆମାଉଣ୍ଟର 60% ସେ ୱିଡ୍ର କରିପାରିବ ଏବଂ 40% ସେଇ ଏନ୍ପିଏସ୍ରେ ଜମା ରହିବ। ସେଇ 40% ଆନ୍ୟୁଟିଜରେ ଇନଭେଷ୍ଟମେଣ୍ଟ ହେବ ଏବଂ ସେଥିରୁ ମିଳିଥିବା ରିଟର୍ଣ୍ଣ ଉପରେ ପେନସନ ମିଳିବ। ତେଣୁ ଏନ୍ପିଏସ୍ରେ ଯେଉଁ ପେନସନ ମିଳିବ, ସେ ପେନସନଟି ଫିକ୍ସଡ ନୁହେଁ। ପିଏଫଆରଡିଏ ଏନ୍ପିଏସ୍କୁ ଟ୍ରାନ୍ସପରେଣ୍ଟ ଇନଭେଷ୍ଟମେଣ୍ଟ ନର୍ମରେ ରେଗୁଲେଟ୍ କରିଥାଏ। ଏନ୍ପିଏସ୍ରେ ଯେଉଁ କଣ୍ଟ୍ରିବ୍ୟୁସନ ଇନଭେଷ୍ଟମେଣ୍ଟ କରାଯାଏ, ଜଣେ ସରକାରୀ କର୍ମଚାରୀ 10 ବର୍ଷ ଇନଭେଷ୍ଟମେଣ୍ଟ କଲା ପରେ, 10 ବର୍ଷ ପରେ ଯଦି କୌଣସି ଆବଶ୍ୟକତା ପଡ଼େ, ତାହେଲେ ସେଥିରୁ ସେ କିଛି ପରିମାଣରେ କଣ୍ଟ୍ରିବ୍ୟୁସନ ୱିଡ୍ର କରିପାରିବ। ଏନ୍ପିଏସ୍ ଅନ୍ତର୍ଭୁକ୍ତ ସରକାରୀ କର୍ମଚାରୀମାନଙ୍କର ପେନସନର ରିଟର୍ଣ୍ଣ ଫିକ୍ସଡ ନୁହେଁ, ତାହା ଇନଭେଷ୍ଟମେଣ୍ଟର ରିଟର୍ଣ୍ଣ ଉପରେ ନିର୍ଭର କରେ। ଯେଉଁଭଳି ରିଟର୍ଣ୍ଣ ଆସିବ, ସେଇଭଳି ହିସାବରେ ପେନସନଟି ମିଳିବ। ବର୍ତ୍ତମାନ କେନ୍ଦ୍ର ସରକାର ସରକାରୀ କର୍ମଚାରୀମାନଙ୍କ ପାଇଁ OPS like guaranteed pension scheme ବାବଦରେ ବିଚାର ବିମର୍ଶ କରୁଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଟି.ଭି. ସୋମନାଥଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଛନ୍ତି। ସୋମନାଥ କମିଟିର ରିପୋର୍ଟ ଆଧାରରେ ଆଗାମୀ କେନ୍ଦ୍ରୀୟ ବଜେଟ୍ ସେସନରେ ଇଏ ଗ୍ୟାରେଣ୍ଟେଡ୍ ପେନସନ ସ୍କିମ୍ ସମ୍ପର୍କରେ ସ୍ପଷ୍ଟ ସୂଚନା ଆସିବାର ସମ୍ଭାବନା ଅଛି। ଗ୍ୟାରେଣ୍ଟେଡ୍ ପେନସନ ସ୍କିମ୍ ଏଇଟା କ'ଣ, ଏଥିରେ କ'ଣ ସୁବିଧା ଅଛି, କ'ଣ ଅସୁବିଧା ଅଛି, ସେ ବାବଦରେ କିଛି ସୂଚନା ଆପଣମାନଙ୍କ ପାଖରେ ରଖୁଛି। ସୋମନାଥ କମିଟି ବିଭିନ୍ନ ଦିଗ ଉପରେ ବିଚାର କରୁଛନ୍ତି, ଯଥା ଗ୍ଲୋବାଲ ଏକ୍ସପିରିଏନ୍ସ, ଆନ୍ଧ୍ରପ୍ରଦେଶରେ ଯେଉଁ ଜିପିଏସ୍ ଲଗାଯାଇଛି ତାର ଆସୋର୍ଡ ରିଟର୍ଣ୍ଣ, ଏସବୁ ଉପରେ ନଜର କରି ସୋମନାଥ କମିଟି ଏକ ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ସେହି ରିପୋର୍ଟ ହିଁ ନିର୍ଦ୍ଧାରଣ କରିବ ଗ୍ୟାରେଣ୍ଟେଡ୍ ପେନସନ ସ୍କିମ୍ର ରୂପରେଖ କ'ଣ ହେବ। ରିପୋର୍ଟ ଆଧାରରେ ଗ୍ୟାରେଣ୍ଟେଡ୍ ପେନସନ ସ୍କିମ୍ ବାବଦରେ ଯାହା ସୂଚନା ଆସୁଛି, ସରକାରୀ କର୍ମଚାରୀମାନଙ୍କର ଶେଷ ଦରମା, ରିଟାୟାର୍ଡ ହେବା ପୂର୍ବରୁ ଯେଉଁ ଶେଷ ଦରମା, ଦରମାର 40 to 45% pension fix ହେବ ଏବଂ 5% ସରକାର ଦେବେ। ଟୋଟାଲ ଉପରେ 50%, ମାନେ ରିଟାୟାର୍ଡ ସମୟରେ ଶେଷ ଦରମାର 50% ଗ୍ୟାରେଣ୍ଟେଡ୍ ପେନସନ୍ ଆକାରରେ ମିଳିବାର ସୂଚନା ମିଳୁଛି। ସରକାର ଯେଉଁ 5% ଦେବେ, ସେଥିପାଇଁ ସରକାର ସ୍ୱତନ୍ତ୍ର ଭାବରେ ଏକ କର୍ପସ୍ ଫଣ୍ଡ ଗଠନ କରିବାର ସମ୍ଭାବନା ଅଛି। ଆସନ୍ତା କେନ୍ଦ୍ରୀୟ ବଜେଟରେ ଏ ସମ୍ପର୍କରେ ବିସ୍ତୃତ ଆଲୋଚନା ହେବ ଏବଂ ଚିତ୍ର ସ୍ପଷ୍ଟ ହେବାର ସମ୍ଭାବନା ଯଥେଷ୍ଟ ଅଧିକା ଅଛି। ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ ହେଇଥିବ। ଚ୍ୟାନେଲଟିକୁ ସବସ୍କ୍ରାଇବ କରିନଥିଲେ ଚ୍ୟାନେଲଟି ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ଅପଡେଟ୍ ଭିଡ଼ିଓ ଏହି ଚ୍ୟାନେଲରେ ଆସିବ, ପ୍ରଥମେ ନୋଟିଫିକେସନରେ ଆପଣଙ୍କୁ ସୂଚନା ମିଳିଯିବ। ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। କମେଣ୍ଟସରେ ନିଜ ନିଜର ଗଠନାତ୍ମକ ମତାମତ ଦିଅନ୍ତୁ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ।